ଭୁବନେଶ୍ୱରରୁ ମୁଖିଗୁଡ଼ା ଅଭିମୁଖେ ଯାଉଥିବା ଚକାଡୋଳା ନାମକ ଏକ ଘରୋଇ ବସ୍ କେସିଙ୍ଗା ଥାନା ଚାଞ୍ଚର ଛକଠାରେ ଜଣେ ବୃଦ୍ଧଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣଙ୍କ ଚାଞ୍ଚର ଗ୍ରାମର ରେଙ୍ଗଟା ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରେଙ୍ଗଟା ସକାଳୁ ଶୌଚ ପାଇଁ ଯାଉଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ବସ୍ଟିକୁ ଅଟକ ରଖିଛନ୍ତି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଅବରୋଧକାରୀମାନେ ଜିଲ୍ଲାପାଳ ଏବଂ ଗାଡ଼ି ମାଲିକଙ୍କୁ ଘଟଣାସ୍ଥଳକୁ ଆସି ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି। ଫଳରେ କେସିଙ୍ଗା ଭବାନୀପାଟଣା ମଧ୍ୟରେ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ପୁଣି ଲେଉଟିଛନ୍ତି ହାତୀପଲ। ଗତକାଲି ହାତୀପଲ ଚମ୍ପୁଆରୁ ଆସି ଚେମେଣା ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀଙ୍କ ପାଇଁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ତୁରନ୍ତ ଏ ଅଞ୍ଚଳରୁ ହାତୀଙ୍କୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର 30 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ନେଇ ପାଟଣା ରେଞ୍ଜର ମୁକ୍ତିକାନ୍ତ ରାୟ ମହାପାତ୍ର ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଠାରୁ ପରିରଥକୁ ଏକ ବିରାଟ ପଟୁଆରା ସହ ନିଆଯାଇ ସାଲେପୁର ମଧୁସ୍ମୃତି ଭବନଠାରେ ଏହାର ଏକ ସଭା କାର୍ଯ୍ୟ ସାଲେପୁର ଏସ୍ଡିପିଓ ପ୍ରଦ୍ୟୁମ୍ନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, କଟକ ଜିଲ୍ଲା ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବିଡିଓ, ବ୍ଲକ ଅଧ୍ୟକ୍ଷା, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି କିଭଳି ଭାବେ କିଶୋରୀ, ନାବାଳିକା ଓ ମହିଳାମାନଙ୍କୁ ନିର୍ଯାତନାରୁ ରକ୍ଷା କରାଯାଇପାରିବ, ସେ ନେଇ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହାପରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତକାଲି ସକାଳ ପ୍ରାୟ 8:30 ସମୟରେ ଧାମନଗର ଏବଂ ଅପରାହ୍ନ ପ୍ରାୟ 5ଟା ବେଳେ ଧୂସୁରୀଠାରେ ପରିରଥ ପହଞ୍ଚିବା ପରେ ଏହାକୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସଭାରେ ଯୋଗଦେବା ପାଇଁ ସ୍ଥାନୀୟ ଦୁଇଟି ଥାନା ପକ୍ଷରୁ ବିଭିନ୍ନ ରାଜନୈତିକ ଦଳଙ୍କୁ ଆମନ୍ତ୍ରିତ କରାଯାଇଥିଲା। ତେବେ ଆୟୋଜିତ ଦୁଇଟି ସଭାରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କୁ ଥାନା ପକ୍ଷରୁ ନିମନ୍ତ୍ରିତ କରାଯାଇଥିଲା। ଶ୍ରୀ ନାୟକ ସଭାସ୍ଥଳକୁ ଯାଇଥିଲେ ମଧ୍ୟ ପୂର୍ବରୁ ମଞ୍ଚରେ ପଡ଼ିଥିବା ସମସ୍ତ ଚେୟାର ପୂରଣ ହୋଇଯାଇଥିବା ଯୋଗୁଁ ସେ ସାମ୍ବାଦିକଙ୍କ ଗ୍ୟାଲେରୀରେ ଶେଷ ସମୟ ପର୍ଯ୍ୟନ୍ତ ବସି ରହିଥିଲେ। ଏହା ମଧ୍ୟରେ ଆୟୋଜକଙ୍କ ଦୃଷ୍ଟି ଅଧ୍ୟକ୍ଷଙ୍କ ଉପରେ ପଡ଼ିଥିଲା। ପରେ ତାଙ୍କୁ ମଞ୍ଚକୁ ଡକାଯାଇଥିଲେ ମଧ୍ୟ ଶ୍ରୀ ନାୟକ ଆଉ ମଞ୍ଚକୁ ଯାଇନଥିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାଜ୍ୟ କଂଗ୍ରେସର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ, ଯୁବ ନେତା ପ୍ରଦୀପ ମାଝୀ, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବିଧାୟକ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହା ସହ ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ନେଇ କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ତେଲ ଟଙ୍କାରେ ମୋଦିଜୀଙ୍କ ପ୍ରଚାର କରୁଥିବା ବେଳେ ରାଜ୍ୟ ସରକାର ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ତାଙ୍କୁ ଟ୍ରାଫିକ କନେଷ୍ଟବଳ କରିଦେଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଗକୁ ନିର୍ବାଚନ ଆସୁଥିବାରୁ ମହାନଦୀକୁ ନେଇ ବିଜେଡି ରାଜନୀତି କରୁଥିବା ରଞ୍ଜୀବ ବିଶ୍ୱାଳ କହିଥିଲେ। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ସହ ଜଗତସିଂହପୁର ଜିଲ୍ଲାରେ ଚାରୋଟି ଯାକ ବିଧାନସଭା କଂଗ୍ରେସ ସପକ୍ଷରେ ଯିବ ବୋଲି ନେତାମାନେ ଆଶା ବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ବ୍ଲକ ଛକଠାରେ ପରିରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ପାତ୍ରଙ୍କ ସହିତ ସୁବର୍ଣ୍ଣପୁର କଲେଜର ସଭାପତି ଅଭିଷେକ ଶର୍ମା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଥାନା ଅଧିକାରୀ ଶ୍ରୀକାନ୍ତ ତ୍ରିପାଠୀ ଆୟୋଜକ ଭାବେ କାର୍ଯ୍ୟ କରିଥିଲେ। ଏହା ସହ ଛୋଟ ଛୋଟ ଶିଶୁମାନଙ୍କୁ ହେଉଥିବା ବଳାତ୍କାର ଉପରେ ଏକ ପଥପ୍ରାନ୍ତ ନାଟକ କରାଯାଇ ସଚେତନତାର ବାର୍ତ୍ତା ଦିଆଯାଇଥିଲା। କଟକ ପାରାଦୀପ ରେଳପଥର ଫତେପୁର ନିକଟରେ ରେଳ ରୋକ କରାଯାଇଛି। ପ୍ୟାସେଞ୍ଜର ଟ୍ରେନ୍ ଓ ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ଫତେପୁର ସମନ୍ୱୟ କ୍ରିୟାନୁଷ୍ଠାନ ପରିଷଦ। ନୂତନ ଜଗୁଆଳି ଯୁକ୍ତ ଫାଟକ ନିର୍ମାଣ ଦାବିରେ ଏହି ରେଳ ରୋକ କରାଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକୋମୁଣ୍ଡାଠାରେ ଏକ ପିକଅପ୍ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତରଙ୍କୁ ସୁବର୍ଣ୍ଣପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ଟି ଜୟପାଟଣାରୁ ବଲାଙ୍ଗୀର ଯାଉଥିଲା। ମାଲକାନଗିରି ଜିଲ୍ଲା ଏମଭି 79 ଗ୍ରାମରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟରେ ଶିଶୁମାନଙ୍କ ବିରୋଧରେ ହେଉଥିବା ଯୌନଗତ ହିଂସାକୁ ରୋକିବା ପାଇଁ ୟୁନିସେଫର ସହଯୋଗରେ ପରୀ ପାଇଁ କଥାଟିଏ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ଆଇଆଇସି, ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ ଓ କାଲିମେଳା ବ୍ଲକ ଚେୟାରମ୍ୟାନ ମାଳାମାଡ଼ି ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ଭାବେ ସମାପ୍ତ କରିଥିଲେ। କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଆନୁକୂଲ୍ୟରେ ସମବାୟ ସଂସ୍ଥା ଆପଣଙ୍କ ଦ୍ୱାର ଦେଶରେ ସଚେତନତା ସଭା ସ୍ଥାନୀୟ ଅଶୋକା ସିନେମା ହଲଠାରେ ଆୟୋଜିତ ହୋଇଥିଲା। ବ୍ୟାଙ୍କ ପରିଚାଳନା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗତ ମେ ମାସ 29 ତାରିଖରେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଏହି ସମବାୟ ସଂସ୍ଥା ଆପଣଙ୍କ ଦ୍ୱାର ଦେଶରେ ଯୋଜନା ଦେଶବ୍ୟାପୀ ଗତ ଜୁନ 1 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଜୁଲାଇ 31 ତାରିଖରେ ଉଦଯାପିତ ହେବ। ଏହି ଯୋଜନାରେ ଚାଷୀମାନେ କିପରି ସେମାନଙ୍କର ନାମ ପ୍ରାଥମିକ ସେବା ସମବାୟ ସମିତିରେ ପଞ୍ଜୀକରଣ କରିପାରିବେ, ଉତ୍ପାଦିତ ଧାନକୁ କିପରି ସରକାରୀ ମଣ୍ଡିରେ ବିକ୍ରି କରିପାରିବେ ଆଦି ବିଭିନ୍ନ ସେବାରେ କିଭଳି ନିଜକୁ ଅନ୍ତର୍ଭୁକ୍ତ କରିପାରିବେ, ସେ ନେଇ ଆଲୋଚନା କରାଯାଉଛି। ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଉପନିବନ୍ଧକ ସମବାୟ ସମିତିର ସୁଶାନ୍ତ କୁମାର ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ।